କୃଷ୍ଣନନ୍ଦପୁରରେ ଆୟାନ ସ୍ପୋର୍ଟସ ଉଦଘାଟିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ କୃଷ୍ଣନନ୍ଦପୁର ଆଖୋନ ମହଲାରେ ଆଜି ଆୟାନ ସ୍ପୋର୍ଟସର ଭବ୍ୟ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବ ଅଞ୍ଚଳରେ ଖେଳପ୍ରେମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଉଦ୍ଘାଟନ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଟେନିସ୍ କ୍ରିକେଟ ଜଗତର ଜଣେ ପରିଚିତ ମୁହଁ ଇମ୍ରାନ ଖାନ ଯୋଗଦେଇ ଫିତା କାଟି କେନ୍ଦ୍ରର ଶୁଭାରମ୍ଭ କରିଥିଲେ। ସେ ଏହି ସମୟରେ ଯୁବପିଢ଼ିଙ୍କୁ ଖେଳଧୁଲାରେ ଆଗକୁ ଆସିବାକୁ ଉତ୍ସାହିତ କରିଥିଲେ ଏବଂ ଏପରି ପ୍ରୟାସ ଅଞ୍ଚଳର ଖେଳ ଉନ୍ନତିରେ ନୂଆ ଦିଗ ଦେବ ବୋଲି କହିଥିଲେ। ଏହି ଅବସରରେ ସ୍ଥାନୀୟ ବୁଦ୍ଧିଜୀବୀ, ଯୁବ ସମାଜ ଓ ଖେଳପ୍ରେମୀମାନେ ଉପସ୍ଥିତ ଥିଲେ। ଆୟାନ ସ୍ପୋର୍ଟସ ଆରମ୍ଭ ହେବାରୁ ଏଠାର ଯୁବକମାନେ ଖେଳ ସାମଗ୍ରୀ ସହଜେ ପାଇପାରିବେ ବୋଲି ଆଶା କରାଯାଉଛି।
ମୁଁ ଶେଖ ସଲିମ, ରିଙ୍କୁ ନାଁରେ ପରିଚିତ। ଆଉ ଆୟାନ ସ୍ପୋର୍ଟ ଯେଉଁଟା ଏବେ ଷ୍ଟାର୍ଟ ହେଲା, ଆମର ପ୍ରୟାସ ଯୋଗୁଁ ଆୟାନ ସ୍ପୋର୍ଟସଟା ଆଜି ଉଦ୍ଘାଟନ ହେଲା।
କେମିତି କ'ଣ ସୁଲଭ ମୂଲ୍ୟରେ ମିଳିବ ୟା କ'ଣ ମିଳିବ, କ'ଣ କ'ଣ ଜିନିଷ ସବୁ ରହିଛି?
ଏଠି ଆମେ ଗୋଟିଏ ନୂଆ ଇନିସିଏଟିଭ୍ ବାହାର କରିଛୁ। All kind of sports items are available here. ଯେମିତିକି ଆପଣ ଯାହା ଖେଳିବାର ଜିନିଷ, କ୍ରିକେଟରୁ ନେଇକି football, badminton, volley, tennis, A to Z all sports item will available in one stop shop. ଆପଣଙ୍କୁ ସ୍ପୋର୍ଟସର ଯେକୌଣସି ଜିନିଷ ହଉ, ଯାହା ଆପଣଙ୍କୁ ଦରକାର, ଆପଣ ଆୟାନ ସ୍ପୋର୍ଟ ଭିଜିଟ୍ କରିପାରିବେ। ଆଉ ଆମେ ବହୁତ ସୁଲଭ ମୂଲ୍ୟରେ ଦେବୁ। ଆଉ ବହୁତ ଗୁଡ଼ାକ ଜିନିଷ ଉପରେ ଅଫର୍ ବି, ସ୍ପେଶାଲ ଅଫର୍ ବି ଆମେ ରଖିଛୁ, ଯୋଉଟାକି ଆପଣ ଯେମିତି ଟ୍ରାକ୍ ଉପରେ MRP ଉପରେ ଆପଣଙ୍କୁ 30ରୁ 40% ଡିସକାଉଣ୍ଟ ବି ଦିଆଯିବ। ବହୁତ ଗୁଡ଼ା ଆଇଟମ୍ ଅଛି, ତା ଉପରେ ସ୍ପେଶାଲ ଡିସକାଉଣ୍ଟ ଅଛି। ତ ଆପଣ ଭିଜିଟ୍ କରନ୍ତୁ ଆୟାନ ସ୍ପୋର୍ଟସ, ଯୋଉଟାକି ଆମ କୃଷ୍ଣନନ୍ଦପୁର ଆକୁନ ମହଲ୍ଲା ଛକରେ ଅଛି। ଆଉ ଆପଣ ନିଶ୍ଚୟ ଭିଜିଟ୍ କରନ୍ତୁ ଆଉ ଏଠୁ ଜିନିଷ ଗୁଡ଼ାକ ନିଅନ୍ତୁ, ସ୍ପୋର୍ଟସ ଆଇଟମ୍।
ଆପଣ କେତେ ଦିନ ହେଲା ଆପଣ ଭାବୁଥିଲେ ଏ ଜିନିଷ କରିବା ପାଇଁ?
ଆକ୍ଚୁଆଲି ବର୍ଷେ ହେଇଗଲା ଜିନିଷ ଭାବୁଥିଲି, କିନ୍ତୁ ଆମର ଯେ ଇମରାନ ଭାଇ ଅଛନ୍ତି, ଟେନିସ୍ ଜଗତର ବାଦଶାହ, ସେ ତାଙ୍କରି ସେଇ ମୋତେ ଏଥିରେ ଇନଭଲ୍ଭ କଲେ। କହିଲେ ଟିକେ ଆଜିକାଲି ଯୁବପିଢ଼ିମାନଙ୍କ ସ୍ପୋର୍ଟସ ଉପରେ ବହୁତ ଆଟ୍ରାକ୍ଟିଭ ହେଉଛନ୍ତି, ସେଇଥିପାଇଁ ଗୋଟେ ନୂଆ ଇନିସିଏଟିଭଟା ବାହାର କର, ଯୋଉଥିରେ କି ସେଟା ସକ୍ସେସ୍ ହବ। ସେଇଥିପାଇଁ 6 ମାସରୁ ଦୀର୍ଘ ଆମର ପ୍ଲାନିଂ ଚାଲିଥିଲା। 6 ମାସ ପରେ ଆଜି ଆମେ ସଫଳ ହେଇଛୁ, ଦୋକାନଟାକୁ ଓପନିଂ କରିଛୁ।
ଯୋଉ ଦୁବାଇର ମ୍ୟାଚ୍ ଯୋଉ କରିଥିଲେ, ସେଟା ତ ବହୁତ ଭାଇରାଲ ହେଇଥିଲା। ଆଉ ସେଇ ମ୍ୟାଚଟା ପରେ ଆପଣ ଗୋଟେ ସ୍ପୋର୍ଟସ ଦୋକାନ କରିବେ ବୋଲି ସେଟା ଭାବିଲେ କି?
ନା, ଆକ୍ଚୁଆଲି ମୁଁ ହେଉଛି ସ୍ପୋର୍ଟସ ପ୍ରେମୀ। ମୁଁ ପିଲାଦିନଠାରୁ ସ୍ପୋର୍ଟସ ପ୍ରତି ମୋର ବହୁତ ଆଟ୍ରାକ୍ଟିଭ ଅଛି। ସେଇଥିପାଇଁ ଇମରାନ ଭାଇ ଯେଉଁ ଯାଇଥିଲେ ସାରଜା ଷ୍ଟାଡିୟମରେ, ମୁଁ ଦିନେ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଓଡ଼ିଶାର ମହାନାୟକ ଆସିଛନ୍ତି କ୍ରିକେଟ ଖେଳିବା ପାଇଁ, ସେ 100% କନଫର୍ମ ସେ ସାରଜା ଷ୍ଟାଡିୟମରେ 50 ମାରିବେ, ଯାହା ମୁଁ ପ୍ରେଡିକ୍ଟ କରିକି ଗୋଟେ ଦିନ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ସେଟା ଟ୍ରୁ ବି ହେଲା। ସେଇଦିନଠୁ ଟିକେ ମାଇଣ୍ଡ ସେଟଅପ୍ ହେଲା ଯେ ଯାହା ବି କିଛି କରିବି, ଗୋଟେ ସ୍ପୋର୍ଟସ ଉପରେ ଦୋକାନଟା ଖୋଲାଯିବ। ସେଇଆ ଷ୍ଟାର୍ଟ କରିକି ଇନିସିଏଟିଭ ନେଇକି ଫର୍ଷ୍ଟ ଷ୍ଟେପ୍ରେ ଆମେ ଓପନ୍ କରିଛୁ ଆଜି।
ଆପଣ ଡାକିଲେ, ଇମରାନ ଖାନ ଆସିଲେ, ଯେ କ୍ରିକେଟ ଜଗତର ବାଦଶାହ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆକ୍ଚୁଆଲି ସେ ମୋର ଭାଇ ଭଳିଆ ସମ୍ପର୍କ। ଦୁବାଇରେ ଆମେ ସାଙ୍ଗରେ ରହୁ। ଦୁବାଇରେ ଯେକୌଣସି ଜାଗାରେ ସେ ମ୍ୟାଚ୍ ଖେଳିବା ପାଇଁ ଯାଆନ୍ତି, ମୁଁ ତାଙ୍କୁ ନେଇକି ଯାଏ। ଦୁବାଇରୁ ଆମେ ଯେତେବେଳେ ରିଟର୍ନ ଆସିଲୁ, ଦିନେ ପୂର୍ବରୁ ଗୋଟେ ମ୍ୟାଚ୍ ହେଇଥିଲା, ତା ଦେହରେ ସେ ସେଞ୍ଚୁରୀ ମାରିଥିଲେ। ରାତିରେ ମ୍ୟାଚ୍ ଖେଳିକି ଆମେ ସକାଳୁ ଆସିକି ଇଣ୍ଡିଆରେ ପହଞ୍ଚିଲୁ। ତାଙ୍କର ବହୁତ ଫ୍ୟାମିଲି ରିଲେସନ ଅଛି ଆଉ ବହୁତ ଭଲ ସମ୍ପର୍କ ଅଛି, ଭାଇ ଭଳିଆ ସେ ଭାଇ ହେବେ। ସେଇଥିପାଇଁ କେବଳ ଗୋଟିଏ ଫୋନ୍ କଲ୍ରେ ଭାଇ ଆସିକି ପହଞ୍ଚିଲେ।
ଆଉ ଯୁବପିଢ଼ି କ'ଣ ବାର୍ତ୍ତା ଦେବେ, ମୋବାଇଲରୁ ବାହାରିକି ପଡ଼ିଆକୁ ପୁଣି
ନା, ଯୁବପିଢ଼ିଙ୍କୁ ଏ ବାର୍ତ୍ତା ଦେବି, ମୋବାଇଲ ଯୋଉଟା ହଉଛି ଏଟା ଗୋଟିଏ ପ୍ରକାରର ଟ୍ରାପ୍ ଅଛି, ଯୋଉ ପିଲାମାନେ ଆଜିକାଲି ଟ୍ରାପ୍ରେ ଫସି ଯାଉଛନ୍ତି। ମୋବାଇଲରୁ ବାହାରିକି ଯେକୌଣସି ସ୍ପୋର୍ଟସ ଆକ୍ଟିଭିଟିରେ ଇନଭଲ୍ଭ ହେଲେ ଭଲ ହବ। ଏଜୁକେସନ ଆଉ ସ୍ପୋର୍ଟସ, ଏ ଦୁଇଟା ଜିନିଷର ଫୋକସ୍ ଦେଲେ ନିଶ୍ଚୟ ଡେଭଲପମେଣ୍ଟ ହବ ଆଉ ନିଶ୍ଚୟ ପିଲାର କ୍ୟାରିୟର ବି ଗ୍ରୋଥ ହବ।
ମୁଁ ଇମରାନ ଖାନ, ମୋ ଘର ହେଲା ଯାଜପୁର ବାମବର୍ଦ୍ଦା।
ଆଜି ଆସିଲେ ଆୟାନ ସ୍ପୋର୍ଟସ ଉଦ୍ଘାଟନ ହେଲା, ଆପଣ ମୁଖ୍ୟ ଅତିଥି ଭାବେ ଆସିଲେ, କେତେ ଖୁସି ଅଛନ୍ତି?
ନା, ନିଶ୍ଚିତ ଭାବରେ ଖୁସି ତ ବହୁତ ଅଛି। ମୋ ଅତି କ୍ଲୋଜ୍ ସାଙ୍ଗ ଯିଏ ସଲିମ ଭାଇ, ମୋ ବଡ଼ ଭାଇ, ଆଉ ସେ ଡାକିଲେ, ମୁଁ ଆସିକି ପହଞ୍ଚିଲି, ବହୁତ ଖୁସି ଲାଗିଲା। ଦେଖିଲି ଗୋଟେ ନୂଆ ସ୍ପୋର୍ଟସ ଦୋକାନ ଏଠି ଓପନିଂ ହେଉଛି। ଆଉ ସମସ୍ତଙ୍କୁ ଇଏ କରିବି, ଟିକେ ଦୋକାନ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଭିଜିଟ୍ କରନ୍ତୁ ବି। ବହୁତ ସାରା ଜିନିଷ ସ୍ପୋର୍ଟସର ଅଛି, ଯେମିତି ବ୍ୟାଟ୍, ଟ୍ରାକ୍, ହେଲମେଟ୍, ଗ୍ଲୋଭ୍ସ ସବୁ ଅଛି। ଭିଜିଟ୍ କରନ୍ତୁ, ସାଟିସ୍ଫାଇ ରେଟ୍ ମିଳିବ ଆଉ ଭଲ ପାଇବା ଦିଅନ୍ତୁ।
ଆଜି ଆପଣ ଯେମିତି ଟେନିସ୍ ଜଗତର ତାରକା, ଆପଣ ରାଜ୍ୟ ବାହାରକୁ, ଦେଶ ବାହାରକୁ ବି ମଧ୍ୟ ଖେଳିବାକୁ ଯାଇଛନ୍ତି, ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ?
ନା, ଯୁବପିଢ଼ିଙ୍କୁ ଖେଳରେ ଡେଡିକେସନଟା ଭଲ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପାଇବେ।
ଆପଣ ଯେଉଁ ଦେଶ ବାହାରକୁ ଯାଇଥିଲେ ଖେଳିବା ପାଇଁ, ସେଠି ଆପଣ କେତେ ଉତ୍ସାହିତ ଥିଲେ?
ନା, ନିଶ୍ଚିତ ଭାବରେ ବାହାରେ ଯାଇ ଖେଳିବା ସେଟା ବହୁତ ଉତ୍ସାହିତ। ତାପରେ ଆଉ ସଲିମ ଭାଇ ଆମର ଯିଏ ମୁଖ୍ୟ, ତ ସଲିମ ଭାଇ ସହିତ ଯାଇକି ସେଠି ବହୁତ ବୁଲାବୁଲି ବି ହେଲା, ମ୍ୟାଚ୍ ଫ୍ୟାଚ୍ ବହୁତ ଖେଳିଲୁ।
ଆଉ ସେଠି ସବୁ ଷ୍ଟାଡ଼ିୟମରେ ମ୍ୟାଚ୍ ହେଉଥିଲା। ବହୁତ ଖୁସି ଲାଗିଲା ସେଠି ଖେଳିକି ଆଉ।
ଆପଣ ଯେ ଏବେ ଦେଖୁଥିବେ, ମୋବାଇଲରେ ସମସ୍ତେ ପ୍ରାୟ ବ୍ୟସ୍ତ ରହନ୍ତି ଯୁବପିଢ଼ି। ଏଇ ଯେଉଁ ମୋବାଇଲରୁ ବାହାରି କେମିତି ଖେଳ ପଡ଼ିଆକୁ ପୁଣି ଯିବେ, ଫେରିବେ?
ମୋବାଇଲରେ ତ ମୋବାଇଲ ତ ଆଜିକାଲି ସମସ୍ତଙ୍କୁ ଖାଇଲା।
ବାର୍ତ୍ତା ଦେବେ?
ଟିକେ ମୁଁ ଏତିକି ପ୍ରାର୍ଥନା କରିବି କି ମୋବାଇଲରେ ଟିକେ ଦୂର ରୁହନ୍ତୁ ଆଉ ନିଜର ଯାହା ଅଛି ଡେଡିକେସନଟା ଦିଅନ୍ତୁ। ଆଉ ଯଦି ଖେଳ କୌଣସି ଜିନିଷ, ଯଦି ପାଠ ପଢ଼ୁଛ ପାଠ ପଢ଼ାରେ ଦିଅ, ଯଦି ଖେଳୁଛ ଖେଳରେ ଦିଅ। ସବୁ ଜିନିଷର ପାର୍ଟ ଗୋଟେ ଅଲଗା ଥାଏ, କିନ୍ତୁ ଟ୍ରାଏ କର କି ମୋବାଇଲରୁ ଟିକେ ଦୂରେଇକି ରୁହ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିୟାଜ ଉଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।